ଶାନ୍ତି। ଆଦିରତ୍ନ ଦାଦି ବୃଜଇନ୍ଦ୍ରା, ଆପଣ ବାବାଙ୍କର ଲୌକିକ ପୁତ୍ରବଧୂ ଥିଲେ। ଆପଣଙ୍କର ଲୌକିକ ନାମ ଥିଲା ରାଧିକା। ପ୍ରଥମେ ପ୍ରଥମେ ଯେତେବେଳେ ବାବାଙ୍କୁ ସାକ୍ଷାତକାର ହେଲା, ଶିବ ବାବାଙ୍କର ପ୍ରବେଶତା ହେଲା, ସେତେବେଳେ ସେହି ଦୃଶ୍ୟ ଆପଣ ନିଜ ଆଖିରେ ଦେଖିଲେ। ଆପଣ ବହୁତ ଆନନ୍ଦର ସହିତ ନିଜ ଆଖିରେ ଦେଖିଥିବା ସେହି ଦୃଶ୍ୟକୁ ଶୁଣାଉଥିଲେ। ବାବାଙ୍କ ପାଖାପାଖି ରହିବାର ସୌଭାଗ୍ୟ ଦାଦିଙ୍କୁ ପ୍ରାପ୍ତ ଥିଲା। ବାବା ଆପଣଙ୍କ ବିଷୟରେ ମହାବାକ୍ୟ ଉଚ୍ଚାରଣ କରିଥିଲେ, ପୁତ୍ରୀ, 84 ଜନ୍ମ ହିଁ ଭିନ୍ନ ଭିନ୍ନ ନାମରୂପ ଦ୍ୱାରା ବ୍ରହ୍ମାଙ୍କ ଆତ୍ମାର ବହୁତ ନିକଟ ସମ୍ବନ୍ଧରେ ରହିଛ। ଏଥିପାଇଁ ଅନ୍ତିମ ଜନ୍ମରେ ମଧ୍ୟ ଲୌକିକ ପୁତ୍ରବଧୂର ରୂପରେ ଅତି ନିକଟର ଅଭିନୟ ମିଳିଲା। ବାବାଙ୍କ ସହିତ କଲିକତା, ସିନ୍ଧ, କରାଚି ଆବୁର ଯାତ୍ରା କରି କରି ଶେଷରେ ଆପଣଙ୍କୁ ବାବା ମହାରାଷ୍ଟ୍ର ଜୋନ୍ର ସଞ୍ଚାଳିକା ରୂପରେ ମୁମ୍ବାଇ ସାୟନ ସେବା କେନ୍ଦ୍ରରେ ରଖିଲେ। ମହାରାଜକୁମାରୀ ଏବଂ ମହାରାଣୀ ପରି ରହି ପୁଣି ବୃଜକୋଠିରେ ଭିକ୍ଷିକାର ଅଭିନୟ କରି ଆପଣ ବଜ୍ର ସମାନ ଦୃଢ଼ ରହି ଇନ୍ଦ୍ର ସମାନ ଫରିସ୍ତା ହୋଇ ଆପଣ ସେବାରତ ରହିଲେ। ଆପଣ 1 ଜାନୁଆରୀ 1990କୁ ନିଜର ପୁରୁଣା ଶରୀର ଛାଡ଼ି ଅବ୍ୟକ୍ତ ବତନବାସୀ ହେଲେ। ଓମ୍ ଶାନ୍ତି।